ଜଗନ୍ନାଥ। ତ ଏବେ ଆମେ ଯିବା ଟିକେ ମାର୍କେଟକୁ ଯିବା। ଗୀତା ପାଇଁ, ଗୀତା ମନ କରିଛି ଆଜି ମାଛ ଟିକେ ଆଣିବା ପାଇଁ। ତ ଆମେ ଯାଉଛୁ, ମାଛ ଟିକେ ନେଇକି ଆସିବା। ଆଉ ଏଇଠି ଦେଖନ୍ତୁ, ପୂଜାରୀ ଏବେ ଶୋଇଯାଇଛନ୍ତି। ତ ଟାଇମ୍ ତ ଆସିକି 7ଟା। ମୁଁ କାମରେ ତମକୁ ଡାକିଲି, ଯିବା ମାଛ ଆଣିବା, ମୁଁ ଭିଡ଼ିଓଟା। ତମର ପଡ଼ିନି, ତମର ପଡ଼ିନି। ନା, କାଳିଆ ରୋଡ଼। ଫାଇନାଲି ଆମର ମାଛ ପଳେଇ ଆସିଛି, ମାଛ କଟା ସରିଯାଇଛି, ଏବେ ଆମେ ନେଇକି ପଳେଇବା।
ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବେ, ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୋହି ମାଛ ଆମର ଆସିଯାଇଛି, ଏବେ ରୋଷେଇ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପରିବା ରେଡ଼ି ହେଇଯାଇଛି, ଏବେ ଆମେ ପରିବା କାଟିବା। ଇଏ ହଳଦୀ ପାଣି, ହଳଦୀ ପାଣିରେ ଫୁଲକୋବି ପକେଇବା। ତ ଫ୍ରେଣ୍ଡସ୍, ଫୁଲକୋବି ଆଳୁ ଭଜା ହେଇଯାଇଛି, ମାଛ ଭଜା ସରିଯାଇଛି। ଏବେ ତେଲ ଦେଇକି ପିଆଜ ପକେଇବା।
ପିଆଜ ଏବେ ହେଇଯାଇଛି। ଅଦା, ରସୁଣ, ଟମାଟୋ ପେଷ୍ଟ ଦେବା। ହଳଦୀ ଗୁଣ୍ଡ ଦେବା। କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା, ଏବେ ଦେବା ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବେ ମସଲାଟିକୁ କଷିବା। ତ ଏବେ ମସଲାଟି କଷି ହେଇଗଲାଣି। ଫୁଲକୋବି ଆଳୁ ପକେଇକି କଷିବା। ତ ମସଲା ରେଡ଼ି ହେଇଗଲା, ଫୁଲକୋବି ଆଳୁ କଷା ବି ରେଡ଼ି ହେଇଗଲା। ଏବେ ପାଣି ଦେବା।
କୋବି ଆଉ ମାଛ ହେରିକା ପଡ଼ିକି ସବୁ ରୋଷେଇ ହେଇଥିଲା ଆଜି। ଖାଇବା ବି ଭଲ ଟେଷ୍ଟ ଥିଲା। ଏବେ ଖାଇବା ସରିଲା ପରେ ଆମର ଡ୍ୟୁଟିକି ଆମେ ବର୍ତ୍ତମାନ ବାହାରିଯିବୁ ଭାଇ। ତ ଟାଇମ୍ ହେଇଗଲାଣି, ଆସିବା। ନେକ୍ସଟ ଟାଇମ୍ ଦେଖାବା। ମିତା ଆମର କିଛି କହିବାକୁ ଚାହୁଁଛି। ମିତା, କ'ଣ କହିବା କଥା କହିଦିଏ। ସବୁ ମାଛ ଖାଇଦେଲୁ ନା? କେତେ ପିସ୍ ଆଣିଥିଲୁ ମାଛ?
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ।
ଆଉ ଭାଇ, ସପୋର୍ଟ କରିବାକୁ ଜମା ଭୁଲିବେ ନାହିଁ ଆମକୁ। ଆପଣଙ୍କର ଭଲ ପାଇବା, ସପୋର୍ଟ ନିହାତି ରହିବା ଦରକାର ଭାଇ। ତ ଏବେ ଆମେ ଯିବା ମିତାକୁ ପଚାରିବା, ଦେଖ ମିତା କେତେ କ'ଣ ଖାଇଦେଇଛି।
କୋବି ପଡ଼ିକି ମାଛରେ ଖାଇବୁ, ଟେଷ୍ଟ କେମିତି ଲାଗୁଛି କହିବୁ।
ଟିକେ ମାଛ ବରଡ଼ା ଟିକେ ଖା। କେତେ କିଲୋ ମାଛ ଖାଇବି ରେ? 2 ପିସ୍। କ'ଣ ଆଉଥରେ କହିଲୁ, ଆଉଥରେ?
ଫୁଲକୋବି, ରୋହି ମାଛ, ଆଳୁ, ବେସର ତରକାରୀ।
ହଁ, କେତେ ପିସ୍ ମାଛ ଖାଇଲୁ?
ଆଜି ମୁଁ 2 ପିସ୍ ମାଛ ଖାଇଛି, ଗୋଟେ ମୁଣ୍ଡ ଖାଇଛି।
2 ପିସ୍? 4-5 ପିସ୍ ମାଛ କି 2 ପିସ୍ ଖାଇଛୁ? ଆଉ ସବୁ ମୁଁ ଖାଇଦେଲି।
ଆଜି ତରକାରୀ ପୁରା ମସ୍ତ ହେଇଛି।
ମୁଁ ତ ଭୋକରେ ଥିଲି।
ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିବ, ଆପଣ ନିଶ୍ଚିତ ରୋଷେଇ କରିକି ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ ରୋଷେଇଟି ଭଲ ହେଇଛି କି ନାହିଁ। ଯଦି ଆମ ଭିଡ଼ିଓ।